ଜିଲ୍ଲାରେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଆସେ, ସେତେବେଳେ ଆରକ୍ଷୀ ଅଧୀକ୍ଷକ ସାମ୍ନାକୁ ଆସନ୍ତି। ତେବେ ସିଏ ଯେତେବେଳେ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ଲିଭାନ୍ତି, ସେତେବେଳେ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଯାହାକି ନିୟନ୍ତ୍ରଣରେ ରହିଥାଏ। ତେବେ ବାଲେଶ୍ୱରରେ ଆସି ଜଏନ୍ କରିଥିଲେ ଏସ୍ପି ସାଗରିକା ନାଥ ଏବଂ ତାଙ୍କର ବାଲେଶ୍ୱର କାର୍ଯ୍ୟକାଳ ଶେଷ ହେଉଛି। ସେ ଯାହାକି ଖୋର୍ଦ୍ଧାରେ ଏସ୍ପି ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ତ ଆମ ସହିତ ମ୍ୟାଡାମ ଅଛନ୍ତି। ଏଇ ବାଲେଶ୍ୱରରେ ତାଙ୍କର କାର୍ଯ୍ୟକାଳ ଭିତରେ ହୁଏତ ଇଏ ଆମର ଶେଷ ସାକ୍ଷାତକାର। ତେବେ ମ୍ୟାଡାମ ପୁଣି ନୂଆ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ତ ମ୍ୟାଡାମ, ସେଥିପାଇଁ ତ ଆପଣଙ୍କୁ ଅନେକ ଶୁଭେଚ୍ଛା। ତେବେ ସ୍ୱାଗତ କରିବି କନକ ନ୍ୟୁଜକୁ। ତ ବାଲେଶ୍ୱରରେ ଆପଣଙ୍କ କାର୍ଯ୍ୟକାଳ ଭିତରେ ଆମେ ଆପଣଙ୍କର କିଛି ଅଭିଜ୍ଞତା ସାଉଁଟିବାକୁ ଚେଷ୍ଟା କରିବୁ। ତ କେମିତି ରହିଥିଲା ଆପଣଙ୍କର ଜର୍ଣ୍ଣି ବାଲେଶ୍ୱରରେ?
ମୁଁ ଗତ ବର୍ଷ 8 ଜାନୁଆରୀ 2023ରେ ବାଲେଶ୍ୱରରେ ଆସିକି ଯୋଗଦାନ ଦେଇଥିଲି। ଇନସିଡେଣ୍ଟାଲି ସେଦିନ ହକିର ଯେଉଁ ଟ୍ରଫି ଏଠି ଅଛି, ସେଦିନ ବାଲେଶ୍ୱର ଆସିକି ପହଞ୍ଚିଥିଲା ଆଣ୍ଡ ସେଇଥିରେ ମୋର ଏଇ ବାଲେଶ୍ୱର ଜର୍ଣ୍ଣି ଆରମ୍ଭ ହେଇଥିଲା। ସୁନ୍ଦରଗଡ଼ରୁ ଗୋଟେ ହକିର କ୍ଷେତ୍ରରୁ ଆସିକି ଏଇଠି ହକିର ଟ୍ରଫିକୁ ଆମେ କ୍ୟାରି ଫରୱାର୍ଡ କରିଥିଲୁ। ତାପରେ ଆଗାମୀ ଦିନରେ ବାଲେଶ୍ୱରରେ ଆମେ ମଲ୍ଟିପଲ୍ ସ୍ଫିୟର୍ସରେ ଆମେ କାମ କଲୁ, ଷ୍ଟାର୍ଟିଂ ଫ୍ରମ୍ ଆମର ଯେଉଁଟା ଖଣି ମାଫିଆ ରହୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନରୁ ନେଇକି ଯେଉଁଟା ଆମ ବ୍ରାଉନ୍ ସୁଗର ଯେଉଁଟା NDPSର ରହୁଛି ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆଣ୍ଡ ରେଗୁଲାର ଆମର ଯେଉଁଗୁଡ଼ା କ୍ରାଇମ୍ ରହୁଛି, ପ୍ରପର୍ଟି ଅଫେନ୍ସ ରହୁଛି, ଇଣ୍ଟର ଷ୍ଟେଟ୍ କ୍ରାଇମ୍ ଯେଉଁଗୁଡ଼ାକ ରହୁଛି, ତା ଉପରେ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇଥିଲା। Along with it various Ponzi schemes, cyber crime, ତା ଉପରେ ବି ଆମେ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟସ୍ ଲଗେଇକି ଆକ୍ସନ୍ ନେଇଥିଲୁ। ଆମର ଯେଉଁ ହନି ଟ୍ରାପିଂର ମଧ୍ୟ ଗୋଟେ କେସ୍ ହେଇଥିଲା, ତା ଉପରେ ବି ଆମେ ବହୁତ ଡିଟେଲ୍ଡ ଆକ୍ସନ୍ ଆମର ହେଇଥିଲା। ଆଣ୍ଡ ଓଭରଅଲ୍ ଆମର ଏଇ ଯେଉଁ ବାଲେଶ୍ୱର ଟେନ୍ୟୁରଟା ରହିଲା, ସେଟା ଡିଫରେଣ୍ଟ ଆକ୍ଟିଭିଟିଜ୍ରେ ଡେଫିନେଟଲି ଇନଭଲଭମେଣ୍ଟ ରହିଲା, ଲ ଆଣ୍ଡ ଅର୍ଡରର ପର୍ସପେକ୍ଟିଭ ହଉ, କ୍ରାଇମ୍ କଣ୍ଟ୍ରୋଲର ପର୍ସପେକ୍ଟିଭ ହଉ, ଓଭରଅଲ୍ ଡେଭଲପମେଣ୍ଟ କିମ୍ବା ୱେଲଫେୟାର ଓରିଏଣ୍ଟେଡ୍ କିମ୍ବା ଯେଉଁଟା ଆମର ମୋଟୋ ରହୁଛି ପୋଲିସ ପିପଲ ଫ୍ରେଣ୍ଡଲି ପୋଲିସିଂ, ସେଇ ଡାଇରେକ୍ସନରେ ଆମେ ଭେରିୟସ୍ କାମ କରିଚାଲିଲୁ।
ତ ମ୍ୟାଡାମ, ଏଇ ଜର୍ଣ୍ଣି ଭିତରେ ଆପଣଙ୍କର ଗୁଡ୍ ଏକ୍ସପିରିଏନ୍ସ ଆଉ ଯୋଉଟା ବ୍ୟାଡ୍ ଏକ୍ସପିରିଏନ୍ସ ଆମେ ସେୟାର କରିବାକୁ ଚାହିଁବୁ।
ଗୁଡ୍ କିମ୍ବା ବ୍ୟାଡ୍ କହିବିନି, କିନ୍ତୁ ସବୁଠୁ ବଡ଼ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଯେଉଁଟା ଥିଲା ବାଲେଶ୍ୱରର, ସେଇଟା ଥିଲା ଆମର ବାହାନଗା ଟ୍ରିପଲ୍ ଟ୍ରେନ୍ ଟ୍ରାଜେଡି ଯେଉଁଟା ଥିଲା। ଆଣ୍ଡ ସେଇଟା ଗୋଟେ ଏମିତିଆ ଜିନିଷ ଯେଉଁଟାକି ଆଜ୍ ଆନ୍ ପୋଲିସ ଆଡମିନିଷ୍ଟ୍ରେସନ ଆମକୁ ବହୁତ କିଛି ଶିଖେଇଥିଲା କି ଆମେ କେମିତି କ'ଣ କରିପାରିବା। ଆଣ୍ଡ ଆକ୍ଚୁଆଲି ଯେତେବେଳେ ଟାଇମଲି ପୋଲିସ କାମ କରେ ତ କେତେ ଫାଇଦା ହୁଏ ଜନସାଧାରଣଙ୍କୁ। ଆମେ ସେତେବେଳକୁ ଯେଉଁ ପଲିସି ଆଡପ୍ଟ କରିଥିଲୁ ଗ୍ରୀନ୍ କରିଡର କ୍ରିଏଟ୍ କରିବାର ଆଣ୍ଡ ଫାର୍ଷ୍ଟ ୱାନ୍ ଆୱାରରେ ହସ୍ପିଟାଲ ପହଞ୍ଚେଇବାର, ସେଇଟା ଯେଉଁଟା ଗୋଲ୍ଡେନ୍ ଆୱାରର ପ୍ରିନ୍ସିପାଲ ଆମେ ଫଲୋ କରିଥିଲୁ, ତାକୁ ନେଇକି ଆମେ ଆଶା କରୁଛୁ କି ବହୁତ ଲୋକମାନଙ୍କର ଜୀବନ ସେଥିରେ ରକ୍ଷା ହେଇପାରିଥିଲା। ଆଣ୍ଡ ଓଡ଼ିଶା ଗୋଟେ ମାନେ ମେନ୍ ଅଲ୍ ଓଭର କଣ୍ଟ୍ରିରେ ଆମର ଗୋଟେ ମୁଖ୍ୟ ରୂପ ଅଛି ଯେଉଁଥିରେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ତାର ଗୋଟେ ଏକ୍ଜାମ୍ପଲ ଆମେ ଏଠି ଏଷ୍ଟାବ୍ଲିଶ କରିପାରିଥିଲୁ। ଆଣ୍ଡ ଅଲଦୋ ସେଇଟା ମୁଁ ଭଲ କିମ୍ବା ଖରାପରେ କ୍ୟାଟେଗୋରାଇଜ କରିବିନି, but it was the best learning experience of Balasore.
ନିହାତି ମ୍ୟାଡ଼ାମ, ଆପଣ ବାଲେଶ୍ୱର ଆସିବା ପରେ ବଡ଼ ବଡ଼ ଚ୍ୟାଲେଞ୍ଜେସ୍ ସାମ୍ନା କରିବାକୁ ପଡୁଛି, ଯେମିତି ବାହାନଗା କେସ୍ ହଉ କିମ୍ବା ପ୍ରଶ୍ନପତ୍ର ଲିକ୍ ମାମଲା ହଉ, ତାକୁ ବାହାର ରାଜ୍ୟରୁ ଯାଇକି ଲିଙ୍କ ଧରିବା ଏବଂ ସବୁବେଳେ କିଛି ନା କିଛି ଚ୍ୟାଲେଞ୍ଜେସ୍ ଥାଏ। ଏବଂ ବାଲେଶ୍ୱର ଯେଭଳି ଭାବରେ ବ୍ରାଉନ୍ ସୁଗର ହବ୍ କୁହାଯାଉଛି, ତ ତା ପାଇଁ ମଧ୍ୟ ଟିମ୍ ଗଠନ କରିବା, ମନିଟର କରିବା, ଏସବୁ କାର୍ଯ୍ୟକଳାପ ଭିତରେ ଏବେ ମଧ୍ୟ ଆହୁରି କିଛି ଅଧୁରା କାମ ରହିଯାଇଛି, ଯାହାକୁ କି ଫୋକସ୍ ଦେବାର ଆବଶ୍ୟକତା ରହିଛି। ଆପଣ ସେଇଟା କ'ଣ ଭାବୁଛନ୍ତି?
ଆମର ମେଜର ଯୋଉଟା ଲାଷ୍ଟ ଇୟର ଆମର ଚ୍ୟାଲେଞ୍ଜ ଥିଲା, ସେଇଟା ଆଣ୍ଟି ନାର୍କୋଟିକ୍ସ ପାଇଁ ଯୋଉଟା ଆମର ଆକ୍ସନ ଥିଲା ତା ଉପରେ ଥିଲା। ଗତ ବର୍ଷ ଆମେ ଗୋଟେ ଡେଡିକେଟେଡ୍ ଟିମ୍ ଗଠନ କରିଥିଲୁ। ଯୋଉ ଏରିଆଜ ଗୁଡ଼ାକରେ ପର୍ଟିକୁଲାରଲି ଏଗୁଡ଼ାକ ପ୍ରଲିଫରେଟ୍ କରିଛି, ସେଇ ଏରିଆଜର SDPOs ମାନଙ୍କୁ ନେଇକି ଆମେ ଗୋଟେ ଡେଡିକେଟେଡ୍ ଟିମ୍ ଗଠନ କରିଥିଲୁ। ସେଥିରେ ବିଗତ ବର୍ଷ ଆମେ ପାଖାପାଖି 51 ଆକ୍ୟୁଜ୍ ମାନଙ୍କୁ ଧରିଥିଲୁ ଆଣ୍ଡ ତାକୁ ଆମେ ଫଲୋ ଅପ୍ କରିକି ଯୋଉ ସ୍ପାଇଡର ୱେବ୍ ନେଟୱାର୍କ ଯୋଉଟା ଅଛି ତାଙ୍କର, ସେଇଟାକୁ ଆମେ କେତେ ଦୂର ଯାକେ ଆମେ ଟ୍ୟାକଲ୍ କରିପାରୁଛୁ, ସେଇ ଡାଇରେକ୍ସନରେ ଆମେ କାମ କରିଥିଲୁ। ବଟ୍ ମୁଁ କହିବି କି ଏଇ ଡାଇରେକ୍ସନରେ ଆହୁରି ଫର୍ଦର କାମ କରିବାର ବାକି ଅଛି। ଆମେ ଲେଭେଲ୍ସ ଗୁଡ଼ାକ ଆଇଡେଣ୍ଟିଫାଇ କରୁଛୁ, ତାର ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବା, ତାକୁ ଫର୍ଦର କନଭିକ୍ସନ ଯାକେ ନେଇକି ଯିବା, ସେଇଟା ଗୋଟେ ଲଙ୍ଗ ପ୍ରୋସେସ୍ ଅଛି, which I am sure the upcoming administration will continue to do. କିନ୍ତୁ this was the biggest challenge, କାହିଁକି ନା it is not just a law and order problem or a criminal point of view, but from a society and a moral point of view ରୁ ମଧ୍ୟ ଏଇଟା ହାନିକାରକ।
ନିହାତି ଭାବରେ ଏଇଆ ସହିତ ଯୋଉ ରୋଡ ସେଫ୍ଟି କଥା ଯଦି କହିବା, ଲୋକଙ୍କୁ ସଚେତନ କରିବା, ଲୋକଙ୍କୁ ହେଲମେଟ ପିନ୍ଧେଇବା, ପିଲାମାନଙ୍କ ଭିତରେ ସେଇ ସଚେତନତା ସୃଷ୍ଟି କରି ବିଭିନ୍ନ ଯାହାକି ପ୍ରୋଗ୍ରାମ ଆୟୋଜନ କରିବା, ଆମେ ଦେଖିଥିଲୁ ଆପଣ ନିଜେ ମଧ୍ୟ ପିଲାଙ୍କ ସାଙ୍ଗରେ ବସି କିଭଳି ଭାବରେ ପିଲା ହେଇଥିଲେ ଏବଂ ପିଲାମାନଙ୍କୁ ସଚେତନ କରୁଥିଲେ। ଏସବୁ କାର୍ଯ୍ୟକ୍ରମ କେତେ ଜରୁରୀ ଆମର ସୋସାଇଟି ପାଇଁ?
ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ସିଭିଲାଇଜଡ ସୋସାଇଟି ଗଠନ କରିବା ପାଇଁ ଚେଷ୍ଟା କରୁଛେ, ସେତେବେଳେ ଯେତେ ଶୀଘ୍ର ଆମେ ପିଲାମାନଙ୍କୁ ଶିଖେଇବା ସେତିକି ଇଜି। ୟୁଥ୍ ମାନଙ୍କୁ ଟର୍ନ କରିବାଠୁ ବେଟର ଆମେ ପିଲାମାନଙ୍କୁ ଶିଖେଇବା, ସୋ that ସେମାନେ ବେଟର ରେସ୍ପନ୍ସିବଲ ୟୁଥ୍ ହେଇପାରିବେ। ସେଇଟା ଗୋଟେ ମୋର ପର୍ସପେକ୍ଟିଭ ଅଛି। ସେଥିପାଇଁ ଆମେ ବାଲେଶ୍ୱରରେ ଛୋଟା କପ୍ କରିକି ଗୋଟେ ଇନିସିଏଟିଭ ଆରମ୍ଭ କରିଥିଲୁ, ଯେଉଁଥିରେ ଛୋଟ ପିଲାମାନେ ନିଜ ଇନିସିଏଟିଭ ନେଇକି ନିଜ ପେରେଣ୍ଟସ୍ ମାନଙ୍କୁ ଗୋଟେ ରିପୋର୍ଟ କାର୍ଡରେ ସେମାନେ ଶିଖାନ୍ତି କି ତୁମେ ହେଲମେଟ୍ ପିନ୍ଧୁଛ କି ନାହିଁ, ସିଟ୍ ବେଲ୍ଟ ଲଗାଉଛ କି ନାହିଁ, ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ। ୱେନ୍ ପିଲାମାନେ ଯେତେବେଳେ ଶିଖାଉଛନ୍ତି ବଡ଼ମାନଙ୍କୁ, ସେଟା ଗୋଟେ ତାର ବେଟର ଇମ୍ପ୍ରେସନ ରହୁଛି। ସେଥିପାଇଁ ଆମର ପିଲାମାନଙ୍କ ସହିତ ଆମେ ଇଣ୍ଟିଗ୍ରେଟେଡ୍ ୱେରେ ଏଇଟାକୁ ଆମେ ଆରମ୍ଭ କରିଥିଲୁ। ଆମେ ଆଶା କରୁଛୁ କି ଏଇଟା ଫର୍ଦର ବି ଅଲଗା ଜାଗାରେ ଆମେ ରେପ୍ଲିକେଟ୍ କରିପାରିବୁ।
ନିହାତି ମ୍ୟାଡ଼ାମ, ସୁନ୍ଦର ଭାବରେ ଆପଣ ଯେଭଳି କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନେଇଥିଲେ, ଯେଭଳି ଭାବରେ ଗୋଟେ ଶାଢ଼ୀଥନ କରିଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଇଥିଲା, ଯୋଉଟାରେ କି ଜିଲ୍ଲାବାସୀଙ୍କୁ ଯୋଡ଼ିବାର ଗୋଟେ ମାଧ୍ୟମ ମଧ୍ୟ ହେଇଥିଲା, ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଇଥିଲା। ଏଇ ଯୋଉ ସୋସିଆଲ ଆକ୍ଟିଭିଟି, ସୋସିଆଲ କାମ ଯୋଉ ଯାହାକି ପୋଲିସ ଆଡମିନିଷ୍ଟ୍ରେସନ ସହିତ ଲୋକଙ୍କୁ ଯୋଡ଼ିବା ପାଇଁ ଆଉ ଅନ୍ୟାନ୍ୟ କିଛି ପଦକ୍ଷେପର ଆବଶ୍ୟକତା ରହିବ କି ନାହିଁ?
ଦେଖନ୍ତୁ, ପୁଲିସ କେବେ ବି ଇଣ୍ଡିଭିଜୁଆଲି କୌଣସି କାମ କରିପାରିବନି। ଯେତେବେଳେ ପୁଲିସ ଗୋଟେ ସୋସାଇଟିର ଗୋଟେ ପାର୍ଟ ଆଣ୍ଡ ଯେତେବେଳେ ସେ ପବ୍ଲିକ ସହିତ ଜଡ଼ିତ ହେଇକି ଇଣ୍ଟିଗ୍ରେଟେଡ୍ ଆପ୍ରୋଚରେ ଗୋଟେ ସିମ୍ବାୟୋଟିକ୍ ରିଲେସନସିପ୍ କ୍ରିଏଟ୍ କରେ, ସେତେବେଳେ ବେଷ୍ଟ ରେଜଲ୍ଟସ୍ ଆମେ ପାଇପାରୁ। ସେଥିପାଇଁ ଏଇ ଯେଉଁ ସବୁ ଆମର ପିପଲ ଫ୍ରେଣ୍ଡଲି ଆକ୍ଟିଭିଟିଜ୍ ଯେଉଁଗୁଡ଼ାକ ଥିଲା, ଆପଣ ରାହାଗିରି କୁହନ୍ତୁ କିମ୍ବା ଶାଢ଼ୀ ୱାକାଥନ୍ କୁହନ୍ତୁ, ଏଗୁଡ଼ାକ ସବୁ ଆମେ ଆଶା କରୁଥିଲୁ କି ସେଥିରେ ଆମର ମୋର ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ସେଥିରେ ଆମର ରହିପାରିବ। ଆଣ୍ଡ ତାର ଆମେ ରେଜଲ୍ଟସ୍ ମଧ୍ୟ ବିଭିନ୍ନ ସ୍ତରରେ ଦେଖିଲୁ। ଯେତେ ବି ଆମର ବନ୍ଦୋବସ୍ତ ଡ୍ୟୁଟି ହେଲା, ଯେତେ ବି ଆମର ଲ ଆଣ୍ଡ ଅର୍ଡର ଆରେଞ୍ଜମେଣ୍ଟସ୍ ହେଲା, ଯେତେ ବି ଫେଷ୍ଟିଭିଟିଜ୍ ହେଲା, ଯେତେ ବି ସେଲିବ୍ରେସନ୍ସ ହେଲା, ସବୁଥିରେ ଲୋକମାନଙ୍କର କୋଅପରେସନ ଆମ ସହିତ ରହିଲା। ଯୋଉ ବନ୍ଧୁତ୍ୱଟା ଆମର ରହିବାର ଅଛି, ବ୍ରଦରହୁଡ ଫିଲିଂ ଯୋଉଟା ରହିବାର ଅଛି, ସେଟାକୁ ଆମେ ଏଷ୍ଟାବ୍ଲିଶ କରିପାରିଲୁ ଆଣ୍ଡ ତାହା ଯୋଗୁଁ ଆମେ ବେଟର ୱେରେ ତାକୁ ମ୍ୟାନେଜ କରିପାରିଲୁ।
ଆଜି ମଧ୍ୟ ଲୋକମାନଙ୍କ ମନରେ ମ୍ୟାଡ଼ାମ ଏଇଆ ରହିଛି ଯେ ପୋଲିସ ଠାରୁ ଦୂରରେ ରୁହ, ପୋଲିସ ଗଲେ ଅଯଥାରେ ଫସେଇ ଦବ, ଏଇ ଯୋଉ ଚିନ୍ତାଧାରା ରହିଛି, ଯାହାଫଳରେ କି ଗୋଟେ ସାଧାରଣ ଲୋକଟେ ଥାନାକୁ ଆସିବାକୁ ଭୟ କରୁଛି। ସେଥିପାଇଁ ଅନେକ ସମୟରେ ସେ ଦଲାଲର ହାବୁଡ଼ରେ ପଡୁଛି, ଅନେକ ସମୟ ଠକାମିରେ ମଧ୍ୟ ଶିକାର ହେଉଛନ୍ତି। ତ ସେମାନଙ୍କ ପାଇଁ କଣ କହିବାକୁ ଚାହିଁବେ?
ମୋର କେବଳ ଗୋଟେ ହିଁ ସନ୍ଦେଶ ରହିବ, ପୁଲିସ ଜନତା ପାଇଁ କାର୍ଯ୍ୟ କରିବା ପାଇଁ ଅଛି। ଯେତେବେଳେ ଲୋକମାନେ ଅସୁବିଧାରେ ଥାଆନ୍ତି, ଯେତେବେଳେ ପ୍ରୋବ୍ଲେମରେ ଥାଆନ୍ତି, ସେତେବେଳେ ହିଁ ପୋଲିସ ପାଖକୁ ଆସନ୍ତି। ତ ଆମର ବି ଆଡିସନାଲ ରେସ୍ପନ୍ସିବିଲିଟି ରହୁଛି କି ଆମେ କେମିତି ତାଙ୍କୁ is of atmosphere ଆମେ ଦେଇପାରିବା। ସେଇଟା ଆମର ସବୁବେଳେ ପ୍ରଚେଷ୍ଟା ଲାଗି ରହିଛି। ଆମର ସବୁ ଅଫିସର୍ସ ମାନେ ସେଇ ଡିରେକ୍ସନରେ କାମ କରୁଛନ୍ତି। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯୋଉଟା ମୋଟୋ ଅଛି କି ଆମେ କେମିତି ଲୋକମାନଙ୍କୁ ମିଶ୍ରିତ ଭାବେ ତାଙ୍କ ସହିତ ଭଲ ବ୍ୟବହାର କରିକି ତାଙ୍କୁ ଭଲସେ ଆଗକୁ ନେଇକି ଯାଇପାରିବା, ସେଇ ଡାଇରେକ୍ସନରେ ଆମେ ଟୋଟାଲ ଡେଡିକେଟେଡଲି କାମ କରୁଛୁ। ଆଣ୍ଡ ଲୋକମାନଙ୍କୁ ରିକ୍ୱେଷ୍ଟ ଅଛି କି ଆପଣମାନେ ଥାନାକୁ ଯାଆନ୍ତୁ, ଆପଣମାନେ ଥାନାକୁ ନିଜର ଭାବନ୍ତୁ ଆଣ୍ଡ ସେଇଠି ଆପଣଙ୍କର ପ୍ରୋବ୍ଲେମ ଷ୍ଟେଟ୍ କରନ୍ତୁ। କୌଣସି ବି ଦଲାଲ କିମ୍ବା ମଧ୍ୟସ୍ଥିମାନଙ୍କ ଠକାମିରେ ନ ପଡ଼ନ୍ତୁ।
ମ୍ୟାଡ଼ାମ, ଆପଣ ନିଜେ ମଧ୍ୟ ଜାଣିଛନ୍ତି ବାଲେଶ୍ୱର ଜିଲ୍ଲାରେ ଅନେକ ଥାନା ଅବହେଳିତ ଅଛି, ଅନେକ ଫାଣ୍ଡି ଅବହେଳିତ ଅଛି, ଅନେକ ସ୍ଥାନରେ ପୋଲିସ ଷ୍ଟାଫ କମ୍ ଅଛନ୍ତି, ଯୋଉଟାକି ଆମେ ମେରାଇନ ଥାନା ଯଦି କଥା କହିବା। ତ ଏସବୁ ବାଲେଶ୍ୱର ସୁରକ୍ଷା ପାଇଁ ଆଉ ରିକ୍ରୁଟମେଣ୍ଟ, ଆଉ କିଛି ପୋଲିସର ଆଉ କିଛି ଉନ୍ନତକରଣ ବ୍ୟବସ୍ଥାର କେତେ ଆବଶ୍ୟକତା ରହିଛି ବୋଲି ଆପଣ ଅନୁଭବ କରିଛନ୍ତି?
ଅନରେବଲ ଚିଫ ମିନିଷ୍ଟରଙ୍କ ଲିଡରସିପରେ ଆପଣ ଦେଖିଥିବେ, ଭେରି ରିସେଣ୍ଟଲି ସେମାନେ ମାନେ ସାର୍ ଆନାଉନ୍ସ କରିଥିଲେ କି infrastructural development and vehicular development ଉପରେ ସେମାନେ ଫୋକସ୍ କରିଛନ୍ତି। ଆଗାମୀ ଦିନରେ ଆମେ ଆଶା କରୁଛୁ କି ଏଇ ଯୋଉ development activities the state government ଯୋଉଟା ନେଇଛି, ସେଇଟା ଫାଇନାଲି ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ, ଉନ୍ନତିକରଣରେ କାମ ଦେଇପାରିବ ଆଣ୍ଡ ଫାଇନାଲି ଆମେ ପିପଲ ଫ୍ରେଣ୍ଡଲି ପୋଲିସିଂ ଆଣ୍ଡ ଲୋକମାନଙ୍କ ପାଇଁ କାମ ଅଧିକ କରିପାରିବୁ।
ମ୍ୟାଡ଼ାମ, ବାଲେଶ୍ୱରରେ ବହୁତ କିଛି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଥିଲା। ଏବେ ନୂଆ ଚ୍ୟାଲେଞ୍ଜ, ଖୋର୍ଦ୍ଧାର ଏସ୍ପି ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ତ ଖୋର୍ଦ୍ଧାରେ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଭ୍ରି ପ୍ଲେସ୍, ସବୁ ଜାଗାର କିଛି ନା କିଛି ପ୍ରୋଜ୍ ଆଣ୍ଡ କନ୍ସ ଥାଏ, କିଛି ଚ୍ୟାଲେଞ୍ଜେସ୍ ଥାଏ ଆଣ୍ଡ ଟ୍ରାନ୍ସଫର ଆଣ୍ଡ ପୋଷ୍ଟିଂ ତ part and parcel of life. ଆମେ ସବୁବେଳେ ମୋସନରେ ଥାଉ ଆଣ୍ଡ ଆଶା କରୁଛି କି ଆଗାମୀ ଜାଗାରେ ମଧ୍ୟ ଏଇ ପ୍ରକାରର, ଯୋଉ ପ୍ରକାର ବାଲେଶ୍ୱରରେ ମୋତେ ସ୍ନେହ ଆଉ ଆଦର ମିଳିଥିଲା ସେଟା ଆଣ୍ଡ କୋଅପରେସନ ମିଳିଥିଲା, ସେଟା ମୋତେ ଖୋର୍ଦ୍ଧାରେ ମଧ୍ୟ ମିଳୁ। ଆଣ୍ଡ ଯୋଉଟା ମୋଟୋ ଅଛି ଆମର ଆଇପିଏସ୍ର, which is S stands for service, ସେ ସର୍ଭିସଟାକୁ ଆମେ ଆଗକୁ ନେଇକି ଯାଇପାରିବୁ।
ବାଲେଶ୍ୱରକୁ କେତେ ମିସ୍ କରିବେ?
ଡେଫିନେଟଲି ମିସ୍ କରିବି। ଏଇ ଯୋଉ 2 ଇୟର୍ସର ପିରିୟଡ଼ ମୋର ରହିଲା ବାଲେଶ୍ୱରରେ, ବିଭିନ୍ନ କ୍ଷେତ୍ରରେ ଆମେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚରେ କାମ କଲୁ। ସମସ୍ତଙ୍କ ସହଯୋଗ ରହିଲା। ପ୍ରୋଜେକ୍ଟ ସହଯୋଗ ଯୋଉଟା ଆମ ସିସିଟିଭି ସର୍ଭେଲାନ୍ସ ସିଷ୍ଟମ, ସେଟା ବି ଆମେ ମେଜର କ୍ରାଉଡ ଫଣ୍ଡିଂ କଲୁ, ଆମର ରାହାଗିରି କଲୁ, which was a very for the first time ଆମେ କରିଥିଲେ ସେଟା, ଆଣ୍ଡ ବହୁତ ଲୋକ ଜନସମାଗମର ସେଟା ରହିଲା। କେତେ ସାରା ଆମର ଫେଷ୍ଟିଭାଲ୍ସ ଆମେ ସେଲିବ୍ରେଟ୍ କଲୁ, ଯୋଉଥିରେ କି ଲୋକମାନଙ୍କ ବହୁତ କୋଅପରେସନ ରହିଲା। ତ ଏଇ ଯୋଉ ସବୁ ଜିନିଷ ଗୁଡାକ ଅଛି, ଗୋଟେ ଅଭୁଲା ସ୍ମୃତି ଭଳିଆ ନିଶ୍ଚିତ ଭାବେ ମୋ ମନରେ ରହିବ।
ନିହାତି ଆମେ ମ୍ୟାଡାମ ସାଗରିକାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଅନେକ ସମୟରେ ବା ଅଧିକାଂଶ ସମୟରେ ଆମେ କହିପାରିବା, ଯେତେବେଳେ କୌଣସି ଘଟଣା ଘଟିଛି, ଯେତେବେଳେ କୌଣସି ଦୁର୍ଘଟଣା ଘଟିଛି, ଯେତେବେଳେ ବି ଆମେ ଯୋଗାଯୋଗ କରିଛୁ, ସେ ଆମକୁ ସହଯୋଗ ମଧ୍ୟ କରିଛନ୍ତି। ତେବେ ନୂଆ ଏସ୍ପି ମଧ୍ୟ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ଆମେ ବି ଆଶା କରିବୁ ଯେ ସେଇଭଳି ଭାବରେ ମ୍ୟାଡାମ ଯେଉଁଭଳି ଭାବରେ ସହଯୋଗ ରଖିଥିଲେ ଗଣମାଧ୍ୟମର ପ୍ରତିନିଧିଙ୍କ ସହିତ, ଲୋକମାନଙ୍କ ସହିତ, ସାଧାରଣ ଲୋକଙ୍କ ସହିତ, ସେଇଭଳି ଭାବରେ ଯଦି ସମ୍ପର୍କ ଭଲ ରୁହେ, ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗ ଯେଉଁ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ଜିଲ୍ଲାରେ ସୁନ୍ଦର ଭାବରେ ଗଢ଼ା ତୋଳା ଯାଇପାରିବ। ଏବଂ ଯେଉଁଭଳି ଭାବରେ ମ୍ୟାଡାମ ମଧ୍ୟ ଯାଉଛନ୍ତି ନୂତନ ଦାୟିତ୍ୱ ଗ୍ରହଣ କରିବାକୁ ଏବଂ ଯେଉଁ ଚ୍ୟାଲେଞ୍ଜ ସବୁ ସମ୍ମୁଖୀନ ହେବାକୁ ଯାଉଛନ୍ତି, ସେ ସେଠାରେ ମଧ୍ୟ ବାଲେଶ୍ୱର ଭଳି ନିଜର ଯାହାକି ଦକ୍ଷତାର ଛାପ ମଧ୍ୟ ସେଠାରେ ଛାଡ଼ିପାରିବେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।